ସେଲୁନ୍ ରେଡ୍ଡୀଆନ୍ସ ଲାଉଞ୍ଜର ଆଜି ଶୁଭ ଉଦ୍ଘାଟନ ଜାଗମରା ଛକରେ। ପ୍ରଥମେ କ'ଣ କହିବେ ସେଲୁନ୍କୁ ନେଇ?
ଆଜ୍ଞା, ନମସ୍କାର। ରଜ ପାଇଁକି ଆମେ ଆମର ରେଡ୍ଡୀଆନ୍ସ ଲାଉଞ୍ଜର ଥାର୍ଡ଼ ଆଉଟଲେଟ୍ ଏବେ ଓପେନ୍ ହେଇଛି। ଆଜି ତା'ର ଇନାଗୁରେସନ୍ ଅଛି। ଇନାଗୁରେସନ୍ ଆମର ଭୁବନେଶ୍ୱର MP Aparajita madam କରୁଛନ୍ତି। ସାଲନ୍ ଥାର୍ଡ଼ ଆଉଟଲେଟ୍ ଓପନିଂ ନେଇକି ଆମେ ବହୁତ ଖୁସି ଅଛୁ ଆଉ ଏଠିକାର ଲୋକାଲ୍ ଲୋକ ବି ବହୁତ ଖୁସି ଅଛନ୍ତି, ଯେଉଁଟା ସୁବିଧା ମିଳିବ।
ଦୁଇଟା ଆଉଟଲେଟ୍ର ଗୋଟେ ଶୁଭ ସକ୍ସେସ୍ ପରେ ତ ଇଏ ହେଲା ତୃତୀୟ ଆଉଟଲେଟ୍। କେମିତି କ'ଣ ଅପ୍ଟିମିଷ୍ଟିକ୍ ଅଛନ୍ତି କି ଏ ଜାଗାକୁ କାହିଁକି ଉପଯୁକ୍ତ ପ୍ଲେସ୍ ବୋଲି ବାଛିଲେ?
ଦେଖନ୍ତୁ, ଏବେ ଭୁବନେଶ୍ୱରଟା ଚାରିପଟୁ ଆମର ସ୍ପ୍ରେଡ୍ ହେଉଛି, ରାଡ଼ିୟସ୍ ବଢ଼ୁଛି। ତ ଯେଉଁଟାକି ଜାଗମରା ବି ଗୋଟେ ସାଇଡ଼୍ ଭୁବନେଶ୍ୱରର, ଯେଉଁଟାକି ତାର ରାଡ଼ିୟସ୍ ବଢ଼ୁଛି। ତ ଏଇ ସାଇଡ଼୍ରେ ଆମର ସାଲନ୍ ରହିଲେ ଭଲ, ଗୋଟେ ସାଲନ୍ ଆବଶ୍ୟକ ଥିଲା। ସେଥିପାଇଁକି ଆମେ ଏଇ ଏରିଆକୁ ପ୍ରଥମରୁ ହିଁ ଏ ଏରିଆକୁ ଆମେ ନଜରରେ ରଖିଥିଲୁ, ଯେଉଁଟାକି ଆମେ ସକ୍ସେସଫୁଲି ଇନାଗୁରେସନ୍ ଆଜି କରିବା ପାଇଁକି ସକ୍ସେସ୍ ଅଛୁ। ଆଉ ଏଇ ଏରିଆରେ କଲେଜ ଅଛି ଆଉ ଏଇ ଏରିଆରେ ବିଭିନ୍ନ ପ୍ରକାର ଲୋକଙ୍କର ଘର ଫର, ଲୋକ ବଢ଼ୁଛନ୍ତି। ସେଣ୍ଟ୍ରାଲ ଭୁବନେଶ୍ୱର ଆମର ସେପଟ ସାଇଡ଼୍ରେ ବହୁତ ସାଲନ୍ ଅଛି, ଏପଟ ସାଇଡ଼୍ରେ ଟିକେ କମ୍ ନମ୍ବର ସାଲନ୍ ଅଛି ସର୍ଭିସ୍ ଆମେ ଜାଣିବାକୁ ପାଇଲୁ। ତ ସେଥିପାଇଁକି ଆମେ ଏଠିକି ବେଶୀ ଫୋକସ୍ କରିବୁ।
ଆଜ୍ଞା, ସେଲୁନରେ ଅନେକ ସାରା ଫ୍ୟାସିଲିଟି ପାଆନ୍ତି। ଯେହେତୁ ରଜରେ ଆପଣ ଶୁଭ ଉଦ୍ଘାଟନ କରିଛନ୍ତି, କଷ୍ଟମରମାନେ କ'ଣ ସବୁ ଫ୍ୟାସିଲିଟି ପାଇବେ? କାରଣ କେଉଁ ଜାଗାରେ ଲେଜର ଟ୍ରିଟମେଣ୍ଟ ହୁଏ, କେଉଁ ଜାଗାରେ ପେଡିକେୟାର ହୁଏ, ଅନେକ ସାରା ଟ୍ରିଟମେଣ୍ଟ କରନ୍ତି ବିୟୁଟିକି ଏନହାନ୍ସମେଣ୍ଟ କରିବା ପାଇଁ। ତ ଏ ଜାଗାରେ କ'ଣ ମୁଖ୍ୟ ସ୍ପେଶାଲିଟି ଅଛି, କ'ଣ ମୁଖ୍ୟ ବିଶେଷତ୍ୱ ଅଛି ଆଉ କ'ଣ କ'ଣ ସବୁ ଫ୍ୟାସିଲିଟି ବେନିଫିଟେଡ଼ ପାଇବେ କଷ୍ଟମର ମାନେ?
ଆମର ଏବେ ରଜ ପାଇଁକି ବହୁତ ଅଫର୍ ବି, ଭଲ ଅଫର୍ ଅଛି, ଯେଉଁଥିରେ କି ଆସିବେ ଆପଣ ସ୍ୟାଲନ୍ ସର୍ଭିସ୍ ନେବେ, ଭଲ ପ୍ରାଇସ୍ରେ ମେକଅପ୍ ବି ଆମେ ରଖୁଛନ୍ତି, ମେହେନ୍ଦି, ଲେଜର୍ ଟ୍ରିଟମେଣ୍ଟ ରଖୁଛନ୍ତି। ଗୋଟେ ଟାଇମ୍ରେ ରଜରେ ରେଡ଼ି ହେଇକି ଏଇଠୁ ହିଁ ଯାଇପାରିବେ ଆପଣ। ମେହେନ୍ଦି ଲଗାଇବେ, ରେଡ଼ି ହେବେ, ନୂଆ ଡ୍ରେସ୍ ଏଇଠି ରଜର ସଜବାଜ ହେବେ।
ରଜର ସଜବାଜ ଏଇଠି ହେବେ? କେମିତି କ'ଣ ଡିସକାଉଣ୍ଟ ରଖିବେ, ଯେହେତୁ ରଜ ପାଇଁ ଶୁଭ ଉଦ୍ଘାଟନ ହେଇଛି?
ଆମର ଡିସକାଉଣ୍ଟ ପ୍ରାଇସ୍ ଅଲରେଡ଼ି ମାନେ ସୋସିଆଲ ମିଡ଼ିଆରେ ଚାଲିଛି, ଯେଉଁଠିକି ଆମର 999ରେ ମେକଅପ୍, ପାର୍ଟି ମେକଅପ୍ କରୁଛନ୍ତି ଆଉ ପୁରା ସର୍ଭିସ୍ ଫୁଲ୍ ଫେସିଆଲ୍ ଆଉ ସବୁ ସର୍ଭିସ୍ ମିଶିକି 5999, 3999। ବିଭିନ୍ନ ପ୍ରକାର ସର୍ଭିସ୍ ବିଭିନ୍ନ ପ୍ରକାର ରେଟ୍ରେ ଅଛି।
ଆଜ୍ଞା ମ୍ୟାଡ଼ାମ୍, ବ୍ରାଇଡ଼ାଲ୍ ମେକଅପ୍, ଗ୍ରୁମ୍ ମେକଅପ୍, ସେମାନେ ଯେହେତୁ ବିବାହ ସିଜନ୍ ଆଗକୁ ଆସୁଛି, ବ୍ରାଇଡ଼ାଲ୍ ଗ୍ରୁମ୍ ମେକଅପ୍ କେମିତି କ'ଣ ଏଠି କରିପାରିବେ, କେମିତି କ'ଣ ରିଜନେବଲ୍ ପ୍ରାଇସ୍ ରହୁଛି?
ଦେଖନ୍ତୁ, ଆମର ବିଭିନ୍ନ ବ୍ରାଣ୍ଡ ନେଇକି ମେକଅପ୍ର ପ୍ରାଇସ୍ ରେଞ୍ଜ ରହୁଛି ଆଉ ବିଭିନ୍ନ ବ୍ରାଣ୍ଡ, ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ମେକଅପ୍ ଆର୍ଟିଷ୍ଟ ବି ଅଛନ୍ତି। ବ୍ରାଇଡ଼୍ ଆଉ ଗ୍ରୁମ୍ ମାନେ ଯେଉଁଟା ସର୍ଭିସ୍ ଚୁଜ୍ କରିବେ ତାଙ୍କର ରିକ୍ୱାରମେଣ୍ଟକୁ ଦେଖିକି। ସମସ୍ତଙ୍କ ସ୍କିନ୍ଟା ଡିଫରେଣ୍ଟ ଥାଏ, ତ ନିଜ ନିଜ ସ୍କିନ୍କୁ ଦେଖିକି ଆମର ବ୍ୟୁଟିସିଆନ୍ ଯାହା ସଜେଷ୍ଟ କରିବେ ଆଉ ସେମାନେ ତାଙ୍କର ନିଜର ବ୍ରାଣ୍ଡ, କେଉଁ ବ୍ରାଣ୍ଡର ମେକଅପ୍ ହେବାକୁ ଚାହୁଁଛନ୍ତି। ଆମର ଷ୍ଟାର୍ଟିଂ 12,000, 15,000ରୁ ଷ୍ଟାର୍ଟ କରିକି 30,000 ପର୍ଯ୍ୟନ୍ତ ଅଛି। ଡିପେଣ୍ଡ କରେ କି ଆପଣ କେଉଁଟା ସୁଇଟେବୁଲ୍ ଆପଣଙ୍କୁ ଫିଲ୍ ହେଉଛି, ସେଟାରେ କରିପାରିବେ।
ଓକେ ମ୍ୟାଡ଼ାମ୍, ଅନେକ ଜାଗାରେ ଏମିତି ଅଭିଯୋଗ ଆସେ, ସେଲୁନ୍ କରନ୍ତି, ଲୋକଙ୍କୁ ମେକଅପ୍ ଦେବା ନାଁରେ ମିଲାବଟ ଆସେ, ରାସାୟନିକ ଜିନିଷ, ଫଳରେ କାହାର ସ୍କିନ୍ ପ୍ରୋବ୍ଲେମ୍ ହୁଏ, ସ୍କିନ୍ ଆଲର୍ଜି ହୁଏ, ଏମିତି ଅନେକ ପ୍ରକାର ପ୍ରୋବ୍ଲେମ୍ ହୁଏ। ତ ଏଠି ଜଣେ ସଠିକ୍ ଅର୍ଗାନିକ୍ ଜିନିଷ ପାଇବେ କି ନାହିଁ?
ହଁ, ନିହାତି ରୂପେ। ଏଠି ଆପଣ ନିଜେ ଆସିବେ ଆଉ ଏମିତି ବି କୁହାଯାଏନି କି ଡାଇରେକ୍ଟ ଆସନ୍ତୁ ଆଉ କରନ୍ତୁ। ଆପଣ ଆସନ୍ତୁ, ଥରେ ଡିସ୍କସ୍ କରନ୍ତୁ, ଯେଉଁ ଆର୍ଟିଷ୍ଟ ଅଛନ୍ତି କି ଯେଉଁ ବ୍ୟୁଟିସିଆନ୍ ଅଛନ୍ତି ତାଙ୍କ ସହିତ ଡିସ୍କସ୍ କରନ୍ତୁ ଆପଣଙ୍କ ସ୍କିନ୍କୁ ଯେଉଁଟା ସୁଇଟେବୁଲ୍। ଇଭେନ୍ ଯଦି ଆପଣ ଚାହୁଁଛନ୍ତି ତାହେଲେ ଟ୍ରାଏଲ୍ ସର୍ଭିସ୍ ବି ନେଇପାରିବେ। ଯେଉଁଟା ସୁଇଟେବୁଲ୍ ରହିବ ସେଇଟା ଆମେ ସର୍ଭିସ୍ ପ୍ରୋଭାଇଡ଼ କରିବୁ। ଏମିତି ନୁହେଁ ଯେ we are bound to do that.
Okay, କେତେ ପରସେଣ୍ଟ ଡିସକାଉଣ୍ଟରେ ପ୍ରଥମେ ଜଣେ କଷ୍ଟମର ମାନେ ଏଠି ସାଟିସ୍ଫାକ୍ସନ୍ ହେଇଯାଇପାରିବେ?
ଡିସକାଉଣ୍ଟଟା ବିଭିନ୍ନ ଟାଇମ୍ ନେଇକି ଭ୍ୟାରି କରେ, କେବେ ଡିସକାଉଣ୍ଟଟା ଫିକ୍ସ ନଥାଏ। ତ ସେଇଟା ଏବେ ରଜ ପାଇଁକି ସପୋଜ୍ କିଛି ଅଫର୍ ଅଛି, ଦେନ୍ ନେକ୍ସଟ କିଛି ଫେଷ୍ଟିଭାଲ୍ ଆସିଲେ ଅଲଗା ଅଫର୍ ଆସିବ। ସେଇଟା ଆମେ 10ରୁ ଆରମ୍ଭ କରି 30% ବିଭିନ୍ନ ପ୍ରକାର ଡିସକାଉଣ୍ଟ ବିଭିନ୍ନ ଟାଇମ୍ରେ ଦେଉ, ଫିକ୍ସড ନଥାଏ।